ବୈଶାଖୀ ନେଇ ଜାରି ହେଲା ଆଲର୍ଟ। ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବିଶେଷ କରିକି ସୁନ୍ଦରଗଡ଼, କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ଝଡ଼ ପବନ ସହିତ ଘଡ଼ଘଡ଼ି ନେଇ ମଧ୍ୟ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି 16 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ରବିବାର ବି ଜାରି ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ବିଶେଷ କରିକି ନୟାଗଡ଼, ଗଞ୍ଜାମରେ ପ୍ରବଳ ବର୍ଷା ସହିତ କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି।
जो मैप दियाजाइछि आज केउठी केते वर्षा हबो, केउं केउं जिला को किभଳି भाବରେ आलर्ट दियाजाइछि, केउठी झड़ पवन रहिबो, केउठी घड़घड़ी बिजुली रहिबो आ केउं जिलारे हेबो कुआपथर वर्षा, ता मध्य नजर पकाई नबा। ये होची 24 घंटार मैप। आमे जदि देखिबा प्राय रविवार सकाल 8:30 पर्यंत ए स्थिति बलबत्तर रहिबा नेई पाणिपाग विज्ञान केंद्र पक्षରୁ आलर्ट दियाजाइथिबा बेले सबुठु गुरुत्वपूर्ण रहिछि पश्चिम एवं उत्तर ओडिशार किछि जिला, कारण सेई जिला गुडिकरे प्रबल वर्षा सांगକୁ कुआपथर वर्षा हेबो बोली पाणिपाग विज्ञान केंद्र ऑरेंज अलर्ट देइछि। मयूरभंज, केंदुझर एवं सुंदरगढ़ जिलारे आज हम जदि कहबा प्रबल वर्षा सांगକୁ कुआपथर वर्षाକୁ नेई अलर्ट जारी करछि पाणिपाग विज्ञान केंद्र। ଏହା ସହିତ 60ରୁ 70 କିଲୋମିଟର ବେଗରେ ଝଡ଼ ପବନ ମଧ୍ୟ ରହିବ ଏବଂ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ କୁଆପଥର ବର୍ଷା ଓ ପ୍ରବଳ ବର୍ଷାରେ ଭିଜିବ ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ଏହା ସହିତ ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟମ ଧରଣର ରହିବ। ଏହା ସହିତ ଘଡ଼ଘଡ଼ି ବିଜୁଳି, ଝଡ଼ ପବନର ଆଶଙ୍କା ମଧ୍ୟ ପ୍ରାୟ 50ରୁ 60 କିଲୋମିଟର ରହୁଥିବା ଆଲର୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ସେପଟେ ଉତ୍ତର ଉପକୂଳ ଓଡ଼ିଶା ସାଙ୍ଗକୁ ଦକ୍ଷିଣ ଉପକୂଳ ଓଡ଼ିଶା ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେଣୁ ତିନି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା। ସେପଟେ ପ୍ରାୟ ଆଭ୍ୟନ୍ତରୀଣ, ପଶ୍ଚିମ ଆଭ୍ୟନ୍ତରୀଣର ପ୍ରତି ଜିଲ୍ଲାରେ ଯଦି ଆମେ କହିବା ଭାରୀ ବର୍ଷା ବା ମଧ୍ୟମ ଧରଣର ବର୍ଷା ସହିତ ଉତ୍ତର ଉପକୂଳରେ ହାଲୁକା ବର୍ଷା ହେବ, କିନ୍ତୁ ପାଗରେ ପରିବର୍ତ୍ତନ ହେବ, ଯାହା ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ। ତେବେ ରବିବାର ଦିନ ମଧ୍ୟ ଆମେ ଯଦି ଦେଖିବା ସେଇ ସମାନ ଚିତ୍ର। ରବିବାର ଆମେ ଯଦି କହିବା କେବଳ ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ସବୁଠି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ସବୁଠୁ ଆମେ ଯଦି କହିବା ଅଧିକ ବର୍ଷା ନୟାଗଡ଼ ଏବଂ ଗଞ୍ଜାମ ଦୁଇ ଜିଲ୍ଲାରେ ହେବ, ଯେଉଁଠି ପ୍ରବଳ ବର୍ଷା କଥା କୁହାଯାଉଛି। ପାଖାପାଖି 50ରୁ 60 କିଲୋମିଟର ବା ତାଠୁ ଅଧିକ ରହିବ ପବନ। ଯେତେବେଳେ ଝଟକା ପବନ ଆମେ କହୁଛେ ଯାହାକୁ, ତାହା ସବୁବେଳେ ଅଧିକ ରହିଥାଏ, ହଠାତ୍ ଆସିଥାଏ, ହଠାତ୍ କ୍ଷତି କରିଥାଏ। ତେଣୁ ଝଟକା ପବନର ଆମେ ଯଦି କହିବା ଗୁରୁତ୍ୱ ସବୁବେଳେ ଅଧିକ ରହିଥାଏ, ତେଣୁ ସେଥିପ୍ରତି ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ଏହା ସହିତ ମୟୂରଭଞ୍ଜ, କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଆଭ୍ୟନ୍ତରୀଣ ସହ ଦକ୍ଷିଣ ଉପକୂଳ ଓଡ଼ିଶା ଗୁଡ଼ିକ ବା କାଳବୈଶାଖୀ ବର୍ଷାରେ ଭିଜିବ ରବିବାର ମଧ୍ୟ। 1 ତାରିଖରେ ମଧ୍ୟ ସେଇ ଚିତ୍ର। ଆମେ ପଶ୍ଚିମ କହୁଥିଲେ, ପଶ୍ଚିମ ଆଭ୍ୟନ୍ତରୀଣରେ ସାମାନ୍ୟ ବର୍ଷା କମୁଛି, କିନ୍ତୁ ଗଞ୍ଜାମ, କନ୍ଧମାଳ, ଗଜପତିକୁ 1 ତାରିଖ ଅର୍ଥାତ୍ ସୋମବାର ଦିନ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ଉତ୍ତର ଉପକୂଳ, ଦକ୍ଷିଣ ଉପକୂଳର ରାୟଗଡ଼ା, କୋରାପୁଟ, ମାଲକାନଗିରି ତିନି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। 2 ତାରିଖରେ ମଧ୍ୟ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଭିଜିବ। 3 ତାରିଖରେ କେବଳ ଉତ୍ତର ଏବଂ ଉପକୂଳ ଓଡ଼ିଶା ରହିଛି। 4 ତାରିଖରେ ମଧ୍ୟ ଉତ୍ତର ଉପକୂଳରେ ହାଲୁକା ବର୍ଷା ରହିଛି। 5 ତାରିଖରେ ମଧ୍ୟ ସେଇ ସମାନ ସ୍ଥିତି ରହିଛି। ତେଣୁ ସବୁଠୁ ଅଧିକ ବର୍ଷା ଯଦି ଆମେ କହିବା ଶନିବାର, ରବିବାର ଏବଂ ସୋମବାର ଦେଖିବାକୁ ମିଳିବ। ଯଦିଓ ମଙ୍ଗଳବାର ଠାରୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ, ଆମେ ପୁଣି କହିବା ଖରା ଗରମ ଦିନରେ ପରିଲକ୍ଷିତ ହୋଇପାରେ, କାଁ ଭାଁ କାଳବୈଶାଖୀର ଛିଟା ଦେଖିପାରେ, କିନ୍ତୁ 3 ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହେବ ଏବଂ ତାପମାତ୍ରା ମଧ୍ୟ କମ୍ ରହିବ। ତେଣୁ ଖରା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ।